ନଷ୍ଟ ହୋଇଯାଇଛି ବେରୁଟ ସହର ଉପରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଜେଡି ଭାନ୍ସଙ୍କ ସହିତ ବିଫଳ ହୋଇଛି। ଆଉ ଅନ୍ୟପଟେ ଯେଉଁ ଶାନ୍ତି କଥାବାର୍ତ୍ତା ଥିଲା ଇସଲାମାବାଦରେ, ଶାନ୍ତି କଥାବାର୍ତ୍ତା ବିଫଳ। ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। କହିଛି କଥାବାର୍ତ୍ତା ବେଳେ ଆମେରିକା ଅବାନ୍ତର ସର୍ତ୍ତ ରଖିଥିଲା, ଯୁଦ୍ଧରେ ଯାହା ହାସଲ କରିପାରିଲାନି କଥାବାର୍ତ୍ତା ସେ ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ ଏବଂ ଏ ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ରହିଥିଲା। ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଥିଲା ଇରାନ। ଇରାନବାସୀଙ୍କ ସ୍ୱାର୍ଥ ସହ ସାମିଲ କରାଯିବ ନାହିଁ। ଭବିଷ୍ୟତର କଥାବାର୍ତ୍ତାକୁ ମଧ୍ୟ ବନ୍ଦ କରିଦେଇଛି ତେହେରାନ। ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଆମେରିକା ଚାହୁଁଥିଲା, କିନ୍ତୁ ଦେଖିବା କି କୌଣସି ବି ଚାପରେ ୟୁରାନିୟମ ହଟାଇବାକୁ ଦିଆଯିବ ନାହିଁ, ଇରାନ ସ୍ପଷ୍ଟ ଭାବରେ କହିଦେଇଛି। ଆଲୋଚନା ବିଫଳ ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ ଏବଂ ଯେଉଁ ଆଶା କରାଯାଉଥିଲା କି ନିଷ୍କର୍ଷ ବାହାରିବ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିନି। ଏବଂ ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ କି ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରୁନା ନାହିଁ, ଯାହା ଆମେରିକା ଉପରାଷ୍ଟ୍ରପତିଙ୍କ ବୟାନ ପ୍ରେସମିଟ୍ରେ ସାମ୍ନାକୁ ଆସିଥିଲା। ଏବଂ ଜେଡି ଭାନ୍ସ ମଧ୍ୟ କହିଥିଲେ କି ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ, ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମର କଣ୍ଡିସନରେ, ଇରାନ ଆମର ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ବହୁତ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରି ଯାଉଛୁ ବୋଲି ଜେଡି ଭାନ୍ସ କହିଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ, ଅର୍ଥାତ୍ ଯାହା ଆମେରିକାର ଦାବି ଥିଲା ଯେଉଁଥିରେ କି ମୁଣ୍ଡ ନୁଆଇ ନାହିଁ ଇରାନ। ନିଷ୍କର୍ଷ ବାହାରିଲାନି, ଆଗକୁ କ'ଣ ହେବ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ବିକ୍ରମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଷ୍କର୍ଷ ବାହାରିଲାନି, ସାରା ବିଶ୍ୱର ନଜର ଅଟକିଥିଲା ପାକିସ୍ତାନର ଇସଲାମାବାଦ ଉପରେ, କିନ୍ତୁ ଜେଡି ଭାନ୍ସ କହିଛନ୍ତି ଆମେ ଖାଲିରେ ଫେରି ଯାଉଛୁ, ଅର୍ଥାତ୍ ଦେଖିବା କି ଆଲୋଚନା ଏକଦମ ବିଫଳ ହୋଇଛି। ତ ଇସଲାମାବାଦରେ ଇରାନ ଆମେରିକା ଆଲୋଚନା ଯେତେବେଳେ ଫେଲ୍ ହୋଇଛି, ଜେଡି ଭାନ୍ସ ଫେରି ଯାଇଛନ୍ତି, ଆଗକୁ କ'ଣ ହୋଇପାରେ?
ଦେଖନ୍ତୁ, ଯାହା ଗତକାଲି ବା ପହରଦିନ ମୁଁ କହୁଥିଲି, ଆଜି ମଧ୍ୟ ସେଇ ସମାନ କଥା କହୁଛି। ପ୍ରଥମ କଥା, ଦୁଇ ପକ୍ଷ ଭିତରେ କୌଣସି ବୁଝାମଣା ହେବା ପାଇଁ ତିନିଟି କଥା ଦରକାର ହୁଏ। ପ୍ରଥମ କଥା ହେଉଛି, ଯେଉଁ ଦୁଇ ପକ୍ଷ ଅଛନ୍ତି ସେ ଦୁଇ ପକ୍ଷ ଏମିତି ସର୍ତ୍ତ ରଖିବା ଉଚିତ ଯେଉଁ ସର୍ତ୍ତରେ ଉଭୟ ପକ୍ଷ କିଛି କିଛି ପରିମାଣରେ ରାଜି ହୋଇପାରନ୍ତି। ଏ କ୍ଷେତ୍ରରେ ସେଇଆ ହେଇନାହିଁ। ଏ କ୍ଷେତ୍ରରେ ଉଭୟ ପକ୍ଷ ଏମିତି ସର୍ତ୍ତ ରଖିଛନ୍ତି ଯେଉଁ ସର୍ତ୍ତରେ ଅପରପକ୍ଷ ରାଜି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଏମିତି ଜଣେ ମଧ୍ୟସ୍ଥକୁ ବାଛିବା ଦରକାର ଯାହାକୁ ସମସ୍ତେ ମାନିବେ, ମାନେ ଉଭୟ ପକ୍ଷ ମାନିବେ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ପକ୍ଷରେ ଆମେରିକା ଓ ଇସ୍ରାଏଲ ଅଛନ୍ତି, ଅନ୍ୟ ପକ୍ଷରେ ଇରାନ ଅଛନ୍ତି। କିନ୍ତୁ ଏଠି ଆପଣ ଦେଖିବେ ଯେ ଇସ୍ରାଏଲ ଆଦୌ କଥାବାର୍ତ୍ତାକୁ ଆସୁନାହିଁ, ତେଣୁ କରିକି ନିହାତି ଭାବରେ କଥାବାର୍ତ୍ତା ଫେଲ୍ ମାରିବ ବୋଲି ଜଣାଶୁଣା ଥିଲା। ଏବଂ ଆଉ ଗୋଟେ କଥା ହେଲା ଯେ ପାକିସ୍ତାନ ଯେଉଁ ରହିଛି ସିଏ ହେଉଛି ଆମେରିକା ପଟର ଲୋକ, ସେ ଇରାନ ପଟର ଲୋକ ନୁହେଁ। ଇରାନ ସେଇ କଥାଟା ବି ଉଠେଇଥିଲା, କାରଣ ପାକିସ୍ତାନ ଆମେରିକାର ବିଭିନ୍ନ ପ୍ରକାରର ଯେଉଁ କଥାରେ ପରିଚାଳିତ ଏବଂ ଅର୍ଥରେ ପରିଚାଳିତ। ତୃତୀୟ କଥା ହେଲା, ଯିଏ ମଧ୍ୟସ୍ଥ ରହିବ ସିଏ ଏମିତି ଗୋଟେ ଶକ୍ତିଶାଳୀ ଲୋକ ହେବା ଦରକାର ଯେ ତା କଥା ମାନିବା ପାଇଁ ଉଭୟ ପକ୍ଷ ରାଜି ହେବା ଦରକାର। ଏ କ୍ଷେତ୍ରରେ ପାକିସ୍ତାନ ଅଲଗା ଯେଉଁ ଦୁଇ ଜଣଙ୍କ ଭିତରେ ମଧ୍ୟସ୍ଥତା କରିବା ପାଇଁ ଚାହୁଁଛି, ସେ ଦୁଇ ଜଣ ୟାଠାରୁ ଶକ୍ତିଶାଳୀ ଲୋକ, ତେଣୁ ୟାଙ୍କ କଥା ଯେ ମାନିବେ ସେ କଥା କୌଣସି ସ୍ଥିର ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଉଭୟ ପକ୍ଷ ଯେତେବେଳେ ଆଲୋଚନା ଟେବୁଲକୁ ଆସିଲେ, ସେତେବେଳେ ଉଭୟ ପକ୍ଷ ପରସ୍ପରକୁ ପରସ୍ପର ଏଗେନଷ୍ଟରେ ଗୋଟେ ମନୋଭାବ ପୋଷଣ କରିକି ଆସିଲେ। ଯେମିତିକି ପ୍ରଥମ କଥା ହେଲା, ଆମେରିକା କହିଲା ଯଦି ତୁମେ କଥା ନ ମାନିବ ଆମେ ଉଡ଼େଇ ଦେବୁ, ଆମେ 30 ମିନିଟ୍ ଭିତରେ ଛାରଖାର କରିଦେବୁ, 2 ଦିନରେ ସଭ୍ୟତା ନଷ୍ଟ କରିଦେବୁ ଇତ୍ୟାଦି ଇତ୍ୟାଦି କଥା। ଏବଂ ଇରାନ ମଧ୍ୟ ଆଲୋଚନାକୁ ଆସିଲା ବେଳେ ଯେଉଁ ଏରୋପ୍ଲେନ୍ ଆଣିକି ଆସିଲା, ସେ ଏରୋପ୍ଲେନ୍ରେ ଯେଉଁ ନାଁ ଦିଆଗଲା, ସେ ସେଇ ଘଟଣାକୁ ମନେ ପକାଇଥିଲା ଯେ ଆମେରିକା ଯାହା କରିଥିଲା, ଛୋଟ ପିଲାଙ୍କର ଫଟୋ ସହିତ ତାଙ୍କ ରକ୍ତ ଭିଜା ବ୍ୟାଗ୍ ନେଇକି ଆସିଲା। ତା ମାନେ କୌଣସି ପକ୍ଷ ଆଦୌ ନଇଁବା ସ୍ଥିତିରେ ନ ରହିକିରି ସେଇ ମାଇଣ୍ଡସେଟ୍ ନେଇକରି ଆଲୋଚନାକୁ ଆସିଲେ ଏବଂ ଯାହାକୁ ନେଇକରି ପ୍ରଥମରୁ ଜଣାଥିଲା ଇଏ ଆଲୋଚନା ଫେଲ୍ ମାରିବ ଏବଂ ଯାହା ଆଜି ସ୍ପଷ୍ଟ ହୋଇସାରିଛି। ଏବଂ ଜେଡି ଭାନ୍ସ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ଏ ଆଲୋଚନା ସଫଳ ହୋଇପାରିଲା ନାହିଁ, କାହିଁକି ନା ଆମେରିକାର କୌଣସି ଟର୍ମ ଆଣ୍ଡ କଣ୍ଡିସନକୁ ଇରାନ ଗ୍ରହଣ କଲା ନାହିଁ। ଅନ୍ୟପକ୍ଷରେ ଇରାନ ପକ୍ଷ ମଧ୍ୟ ସମାନ କଥା କହୁଛନ୍ତି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଶୁଣୁଥିଲେ ଜେଡି ଭାନ୍ସଙ୍କ ପ୍ରତିକ୍ରିୟା, ମୁଁ ଆଶା କରିଥିବି ଆପଣ ଶୁଣିଥିବେ କି ସେ କହିଛନ୍ତି ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଇସଲାମାବାଦ ଆସିଥିଲୁ, ଆମେ ବେଷ୍ଟ ଅଫର ଦେଇଥିଲୁ, କିନ୍ତୁ ଇରାନ ଆମ ସର୍ତ୍ତକୁ ମାନିଲା ନାହିଁ। ଅନ୍ୟପଟେ ଇରାନର ଯେଉଁ ମତ ଏକଦମ ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାହିଁକି ନା କହିଛନ୍ତି କି ଅନ୍ୟ ପକ୍ଷ ପ୍ରକୃତରେ ଆଲୋଚନାର ସଫଳତା ଅନ୍ୟ ପକ୍ଷର କେତେ ଆନ୍ତରିକତା କେତେ ଅଛି, କେତେ ସେ ସନ୍ତୁଳନ ଦେଖାଉଛି ତାପରେ ଡିପେଣ୍ଡ କରେ। ଅର୍ଥାତ୍ ଏଠି ଭିନ୍ନ ଭିନ୍ନ ମତ ଆସିଲା, ଯୋଉଥିପାଇଁ ଗୋଟେ ନିଷ୍କର୍ଷରେ ସମସ୍ତେ ପହଞ୍ଚି ପାରିଲେନି କି?
ନିଶ୍ଚୟ ସ୍ୱାଗତିକା, ବିକ୍ରମ ବର୍ତ୍ତମାନ ସବୁ କଥା ବୁଝେଇଦେଲେଣି, ମୁଁ ଆଉ ସେଥିରେ ଆଉ ବିଶେଷ ବିଶେଷ ଆଡ୍ କରିବାକୁ ଚାହୁଁନି। ଜଷ୍ଟ ଟିକେ ସାମାନ୍ୟ ଜଷ୍ଟ କିଛି ତାପରେ ଆଉ ଟିକେ ଏକ୍ସପ୍ଲେନ୍ ଫର୍ଦର କରିବି। ଯଦି ମୁଖ୍ୟ ଜିନିଷ ହେଉଛି ଉଭୟଙ୍କ ଭିତରେ ଟ୍ରଷ୍ଟ ଡେଫିସିଟ୍, ଉଭୟଙ୍କ ଭିତରେ ଭରସାର କମି ରହିଛି। ତେଣୁ ଉଭୟ ଉଭୟଙ୍କ ଉପରେ ଯେତେବେଳେ ଭରସା କରିପାରୁନାହାନ୍ତି, ସେଭଳି ଅବସ୍ଥାରେ ମାନେ ଗୋଟେ ଥରୁଥିବା ଗୋଟେ ପୃଷ୍ଠଭୂମି ଉପରେ କେବେ ହେଲେ କୌଣସି ପ୍ରକାର ଶାନ୍ତିର ବାର୍ତ୍ତା ସମ୍ଭବ ନୁହେଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେରିକା ତରଫରୁ ଯୋଉ କୁହାଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖାଲି ରଖିବା ଉଚିତ, କିନ୍ତୁ ଇରାନ ବର୍ତ୍ତମାନ ସୁଦ୍ଧା ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କଣ୍ଟ୍ରୋଲ କରିବେ। ଦେଖନ୍ତୁ, ଏଇଟା ସମଗ୍ର ବିଶ୍ୱ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ୱାଟର। ତାକୁ ବର୍ତ୍ତମାନ ଅବସ୍ଥାରେ ଇରାନ କଣ୍ଟ୍ରୋଲ କରି ରଖିବାର କୌଣସି ମାନେ ନାହିଁ। ଇରାନ ଯଦି ଯୋଉ ପର୍ଯ୍ୟନ୍ତ ଏଟାକୁ ଲିଭରେଜ ଭାବରେ ୟୁଜ୍ କରୁଥିବ, ଏଇଟା କେବଳ ଆମେରିକା ନୁହେଁ, ଏଇଟା କେହି ହେଲେ ବି ସମର୍ଥନ କରିପାରିବେ ନାହିଁ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜରୁ କେବଳ ଯେ ଇରାନ ତେଲ ରପ୍ତାନୀ କରେ ତା ନୁହେଁ, ସେଥିରୁ କୁଏତ, ସାଉଦି ଆରବ, ବାହାରିନ, UAE, କାତାର ସମସ୍ତେ ତେଲ ରପ୍ତାନୀ କରନ୍ତି ଏବଂ କିଣିବା ଲୋକ ହେଲେ ଆମର ଭାରତ, ଚାଇନା, ମାନେ କୋରିଆ, ସାଉଥ କୋରିଆ, ଜାପାନ ଆଉ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିଜ ସବୁ। ସେମାନେ ସବୁ ଆକ୍ଚୁଆଲି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ଆମେରିକାର ବିଶେଷ କନସର୍ନ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟାକୁ ଇରାନ ଗୋଟେ ଲିଭରେଜ ଭାବରେ ୟୁଜ କରୁଛି ଏବଂ ସମଗ୍ର ବିଶ୍ୱକୁ ବିଶ୍ୱର ସମବେଦନା ପାଇବାକୁ ଚେଷ୍ଟା କରୁଛି।
ହଁ, ଗୋଟେ କଥା ବୁଝିବାକୁ ପଡିବ, ଯୋଉ ହରମୁଜ ପ୍ରଣାଳୀ କଥା କୁହନ୍ତୁ, ପରମାଣୁ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ କଥା କୁହନ୍ତୁ, ପରମାଣୁ କାର୍ଯ୍ୟକ୍ରମ ପ୍ରତିବନ୍ଧକ ଉଠାଇବା, ଯୁଦ୍ଧ କ୍ଷତିପୂରଣ, ସମଗ୍ର ଅଞ୍ଚଳରେ ଶତ୍ରୁତା ସମାପ୍ତ ପ୍ରସଙ୍ଗ ଯାହା ଇରାନ ଡିମାଣ୍ଡ କରିଥିଲା, କିନ୍ତୁ ଆମେରିକା ଦେଖିବା କି ଇରାନ କଥାରେ ରାଜି ଆଦୌ ନୁହେଁ।
ଏଇଟା ମୋ ମତରେ
ଏବଂ ଇଏ ଗୋଟେ ଅବିଶ୍ୱାସର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି କି ଘୋର ଅବିଶ୍ୱାସର ବାତାବରଣ, କେହି କାହାକୁ ବିଲିଭ କରିପାରୁନାହାନ୍ତି। ଯେମିତି ବିକ୍ରମ ମଧ୍ୟ କହୁଥିଲେ, ପାକିସ୍ତାନର ଆଭିମୁଖ୍ୟ, ଯିଏ ଏତେ ବଡ଼ ଗୋଟେ ଆୟୋଜନ କରିଛି ତାକୁ ନେଇକି ମଧ୍ୟ ଇରାନର ମଧ୍ୟ ଟ୍ରଷ୍ଟ ହଉନି। ତ ଯୋଉଥିପାଇଁ ସେ ଯୋଉ କୂଟନୈତିକ ପ୍ରୟାସ କରାଯାଇଥିଲା ତାହା ବିଫଳ ହେଲା।
ସ୍ୱାଗତିକା, ମୁଁ ବର୍ତ୍ତମାନ ପୁଣି ଥରେ କହିବି, ପାକିସ୍ତାନକୁ ଏଥିରେ ଆପଣ ଆମେ ମାନେ ଆକ୍ଚୁଆଲି ଆମ ଭାରତୀୟ ପ୍ରେସ୍ ବୋଧେ ପାକିସ୍ତାନକୁ ଆବଶ୍ୟକତା ଠାରୁ ଅଧିକା ବୋଧ ହୁଏ ଚିତ୍ରଣ କରୁଛି। ପାକିସ୍ତାନର କୌଣସି ରୋଲ ନାହିଁ। ଯେମିତି ବରକନ୍ୟାଙ୍କର ବିବାହ ହୁଏ ଏବଂ ଯେକୌଣସି ଗୋଟେ କଲ୍ୟାଣ ମଣ୍ଡପ ହେଇଥାଏ, ପାକିସ୍ତାନ ହଉଛି ସେଇଆ। ପାକିସ୍ତାନର ଅନ୍ୟ କୌଣସି ରୋଲ ନାହିଁ except providing for the basic administrative arrangements, ମାନେ କେବଳ ଯୋଗେଇବା, ପାଣି ଯୋଗେଇବା, ଚେୟାର ଯୋଗେଇବା, ଚେୟାର ଟେବୁଲ ହୋଟେଲରେ ରଖିବା ଏବଂ ସେମାନଙ୍କର ଯତ୍ନ ମଧ୍ୟ ତତ୍ତ୍ୱାବଧାନ କରିବା। ପାକିସ୍ତାନର କୌଣସି ଲିଭରେଜ ନାହିଁ। ବିକ୍ରମ ବି କହିଦେଲେ ଯେ ପାକିସ୍ତାନ ହଉଛି ଇରାନର ଶତ୍ରୁ। ସୋ ଇରାନ କେତେବେଳେ ହେଲେ ପାକିସ୍ତାନକୁ ନିଜର ମିତ୍ର ଭାବରେ ଗ୍ରହଣ କରିନି ଏବଂ ପାକିସ୍ତାନ ସଦାବେଳେ ଆମେରିକାର ଗୋଡ଼ାଣିଆ, ଅର୍ଥାତ୍ ପଇସା ପାଇଲେ ଆମେରିକାର ଯେକୌଣସି କାମ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଯେ ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିବ ଆଉ ଇରାନ ଆଉ ଆମେରିକା ଭିତରେ ଯେତେବେଳେ କଥାବାର୍ତ୍ତା ହଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଓକେ ବିକ୍ରମ, ତା ଭିତରେ ସବୁଠୁ ବଡ଼ କଥା ଯାହା ଇରାନ ମଧ୍ୟ ସ୍ପଷ୍ଟ କରିଛି, ସିଧାସଳଖ ଆମେରିକାକୁ ଦାୟୀ କରିଛି କି କହିଛି କି କଥାବାର୍ତ୍ତା ବେଳେ ଆମେରିକା ଅବାନ୍ତର ସର୍ତ୍ତ ରଖିଛି, ଏମିତି ସର୍ତ୍ତ ଯାହା ଇରାନ କେବେ ତାକୁ ମାନିବନି।
ଆଉ ଦ୍ୱିତୀୟ ଜିନିଷ ହେଲା ଇସ୍ରାଏଲ।
ଯୁଦ୍ଧରେ ଯାହା ହାସଲ କରିପାରିଲେନି ଆମେରିକା, କଥାବାର୍ତ୍ତା ବେଳେ ସେଇ ଡିମାଣ୍ଡ ଆମେରିକା ରଖୁଛି। ଅର୍ଥାତ୍ ଇରାନର ଯୁକ୍ତି ମଧ୍ୟ ଏଭଳି କିଛି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଇରାନ ଯେଉଁ କଥା କହିଛି ସେ କଥାରେ କୌଣସି ଅତିଶୟୋକ୍ତି ନାହିଁ।
ସ୍ୱାଗତିକା, କୌଣସି ଅବାନ୍ତର ସର୍ତ୍ତ ନାହିଁ।
ଏବଂ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଏ ଯୁଦ୍ଧରେ ଆରମ୍ଭ କରିଥିଲା କିଏ? ଏ ଯୁଦ୍ଧ ଆରମ୍ଭ କରିଥିଲେ ଇସ୍ରାଏଲ ଆଉ ଆମେରିକା। ଏବଂ ଏ ଯୁଦ୍ଧରେ ବର୍ତ୍ତମାନ ବ୍ୟାକଫୁଟ୍ରେ କିଏ ଅଛନ୍ତି? ବ୍ୟାକଫୁଟ୍ରେ ନିହାତି ଭାବରେ ଆମେରିକା ରହିଛି। ଏଇଥିପାଇଁ କାରଣ ଇରାନର ଆଉ ହରାଇବା ପାଇଁ କିଛି ନାହିଁ। ଏବେ କଥା ହେଉଛି ଯେ ଆମେରିକା ଯଦି ଏ ଯୁଦ୍ଧରୁ ପଛକୁ ହଟୁଛି ତାହେଲେ ଟ୍ରମ୍ପଙ୍କର କିରିକିରି ହେବ ଏବଂ ଟ୍ରମ୍ପ ଗୋଟେ ହାରିଗଲେ ବୋଲି ସାରା ବିଶ୍ୱ ଜାଣିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଠି ଆମେରିକାର ଗୋଟିଏ ଗୋଟିଏ ଡ୍ରୋନ୍ର ମୂଲ୍ୟ ଯେତିକି, ଇରାନର 50-100 ମିସାଇଲର ମୂଲ୍ୟ ସେତିକି। ଅର୍ଥାତ୍ ଗୋଟିଏ ଡ୍ରୋନ୍କୁ ଉଡ଼େଇବା ପାଇଁ ଇରାନ ପାଖାପାଖି 100 ଭାଗରୁ ଭାଗେ ଅର୍ଥ ଖର୍ଚ୍ଚ କରି ଗୋଟିଏ ମିସାଇଲ ନଷ୍ଟ କରୁଛି। ତେଣୁ ଆମେରିକାର ଅଧିକ ଅର୍ଥ ଖର୍ଚ୍ଚ ହେଉଛି ଏବଂ ଆମେରିକା ମିଡିଲ୍ ଇଷ୍ଟରେ ଯେତିକି ଡିପ୍ଲୟମେଣ୍ଟ କରିଛି ସେ ଡିପ୍ଲୟମେଣ୍ଟର ଦୈନିକ ଖର୍ଚ୍ଚ କୋଟି କୋଟି ଟଙ୍କା। ତେଣୁ ନିହାତି ଭାବରେ ଏଠି ଟ୍ରମ୍ପ ବର୍ତ୍ତମାନ ଶାନ୍ତି ଆଲୋଚନା ଲାଗି ଅତ୍ୟଧିକ ଆତୁର ଅଛନ୍ତି ବା ଆମେରିକା ଅତ୍ୟଧିକ ଆତୁର ଅଛନ୍ତି ଯେ କେମିତି ଯୁଦ୍ଧ ସରୁ। କିନ୍ତୁ ଇରାନ ଚାହୁଁନାହିଁ। ଇରାନ ଚାହୁଁନି ଯେ ଯୁଦ୍ଧ ଚାଲୁ ବା ସରୁ, ସେଟା ତମ ଇଚ୍ଛାରେ କର, କିନ୍ତୁ ସାରିବୁ ଯଦି ଆମ ଇଚ୍ଛାରେ ହେବ। ଆରମ୍ଭ କରିଛ ତମେ, ସାରିବୁ ଆମେ, ଆମ ଇଚ୍ଛାରେ ସରିବ। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଇଏ ହେଲା ଟ୍ରମ୍ପଙ୍କର କଥା। ଆଉ ଗୋଟେ କଥା ହେଲା ଇସ୍ରାଏଲ। ଇସ୍ରାଏଲ ଏଠି କାହିଁକି ଲଢ଼ୁଛି? ଇସ୍ରାଏଲର ଲଢ଼ିବା ତେଲ ପାଇଁ ନୁହେଁ, ଇସ୍ରାଏଲର ଲଢ଼ିବା ଅଲଗା କଥା ପାଇଁ ନୁହେଁ, ଇସ୍ରାଏଲର ଲଢ଼ିବା ତାର ନିଜର ଅସ୍ତିତ୍ୱ ପାଇଁ ଏବଂ ଇସ୍ରାଏଲର ଲଢ଼େଇରେ ଆମେରିକା ଫସିଛି। ଏବଂ ତୃତୀୟ କଥା ହେଉଛି ପାକିସ୍ତାନ କଥା। ମୁଁ ଯାହା ଟର୍ମ ପାଉନଥିଲି, ଶବ୍ଦ ପାଉନଥିଲି, ସାର୍ ସେଇଟା କ୍ଲିଅର କରିଦେଲେ ଯେ ଗୋଟେ କଲ୍ୟାଣ ମଣ୍ଡପ ଭଳିଆ ହେଇଛି। ଏବଂ ବାସ୍ତବିକ ବର୍ତ୍ତମାନ ପାକିସ୍ତାନର ଅବସ୍ଥା, ପାକିସ୍ତାନ ଯେଉଁ କହୁଥିଲେ ଯେ ପାକିସ୍ତାନର ବହୁତ ବିଶେଷଜ୍ଞ କହୁଥିଲେ ଯେ ଆମର ମଧ୍ୟସ୍ଥତା କରିବାର ବହୁତ ହିଷ୍ଟ୍ରି ରହିଛି ଏବଂ ଗ୍ଲୋରିୟସ୍ ହିଷ୍ଟ୍ରି ରହିଛି। ତେଣୁ ବର୍ତ୍ତମାନ ସେଇ ଗ୍ଲୋରିୟସ୍ ହିଷ୍ଟ୍ରି କେମିତିଆ ତାହା ଜଣାପଡ଼ିଗଲା ଏବଂ ପାକିସ୍ତାନ କିଭଳିଆ ମଧ୍ୟସ୍ଥ, ବାସ୍ତବିକ ସେ ଗୋଟିଏ ପାର୍ଟି ଠାରୁ ପଇସା ନେଇକରି ଅଲଗା ପାର୍ଟିକୁ ରାଜି କରିବା ପାଇଁ ଉଦ୍ୟମ କରୁଥିଲା, ଯେଉଁଟା ଫେଲ୍ ମାରିଗଲା।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ପଟେ କଥାବାର୍ତ୍ତା ଆଲୋଚନା ଡିସ୍କସନ ଦେଖିବା କି ବିଫଳ ହେଲା, ଆଉ ସେପଟେ ଆମେ ଦେଖୁଛୁ ଆକ୍ରମଣ, କାହିଁକିନା ଇସ୍ରାଏଲର ମିସାଇଲ ମାଡ଼ରେ ବେରୁଟ ସହର କେମିତି ଥରିଛି, ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ କୋଉଭଳି ଭାବରେ ହମଲା କରିଛି, ତ ଅର୍ଥାତ୍ ଯାହାକୁ ନେଇ ବର୍ତ୍ତମାନ ଇରାନ ମଧ୍ୟ ଆହୁରି ଚିହିଁକି ମଧ୍ୟ ଉଠିଥିବ।
ଇରାନ ଚିଙ୍କି ଉଠିଥିବ, କିନ୍ତୁ ଦେଖନ୍ତୁ, ଇରାନ ପାଖରେ ବର୍ତ୍ତମାନ ଶକ୍ତି ନାହିଁ। ଇରାନର କୌଣସି ପ୍ରକାର ବାୟୁସେନା କିମ୍ବା ତାର ନୌସେନାରେ କୌଣସି ଶକ୍ତି ନାହିଁ। ସେମାନେ ଚିହିଙ୍କିଲେ ମଧ୍ୟ ବିଶେଷ କିଛି କରିପାରିବେନି ଏବଂ ଲେବାନନ ଯାହା ହଉଛି ତାକୁ ଦୂରରୁ ଥାଇ ଦେଖିବା ଛଡ଼ା ବର୍ତ୍ତମାନ ଇରାନ ପାଖରେ ଅନ୍ୟ କିଛି କରିବାର ଆବଶ୍ୟକ, ମାନେ କରିବାର କୌଣସି ଶକ୍ତି ବା କୌଣସି ସାମର୍ଥ୍ୟ ନାହିଁ। ତେଣୁ ଏଭଳି ଅବସ୍ଥାରେ ଇସ୍ରାଏଲ ନିଶ୍ଚିତ ଭାବରେ ଏଇ ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ନେବ ଏବଂ ଯୋଉ ହିଜବୁଲ୍ଲା ମାନେ ଲେବାନନରେ ଅଛନ୍ତି ଏବଂ ଯୋଉମାନେ କି ଇସ୍ରାଏଲର ଏକ୍ଜିଷ୍ଟାନ୍ସ ପ୍ରତି ଗୋଟେ ସଦାସର୍ବଦା ଗୋଟେ ବିପଦ ଏବଂ ସର୍ବଦା ତାଙ୍କ ପାଇଁ ଉପରେ ଗୋଟେ ଆଶଙ୍କା ରହୁଥିଲା, ସେଇଟାକୁ ବର୍ତ୍ତମାନ ଇସ୍ରାଏଲ ଏଇ ମୌକାରେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ଅଛି। ଆଉ ଏଇଠି ଗୋଟେ ଜିନିଷ ମୁଁ କହିବି ଯେ ବର୍ତ୍ତମାନ ଏଇ ଯୁଦ୍ଧ ଯୋଉ ଅବସ୍ଥାରେ ଅଛି, ଆମେରିକା ଝୁକିବା କଥା, ଆମେରିକା ବର୍ତ୍ତମାନ ବ୍ୟାକଫୁଟରେ ଅଛି। ସମଗ୍ର ବିଶ୍ୱରେ ବିଭିନ୍ନ ନାରେଟିଭ ବର୍ତ୍ତମାନ ଆସୁଛି ଏବଂ ସମଗ୍ର ବିଶ୍ୱରେ ଗୋଟେ ଡିଭାଇଡେଡ ଓପିନିଅନ ଅଛି ଯେ ଆକ୍ଚୁଆଲି ଯୁଦ୍ଧରେ କିଏ ବେଶୀ ହରେଇଛି, କିଏ ଜିତିଛି ବା କିଏ ହାରିଛି। ତେଣୁ ହାରିବା ଜିତିବା ଉପରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ରହିଲାଣି। ଅନେକ ଏଭଳି ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ ଅନେକ ଥର ଯୁକ୍ତି କରିଛି ଯେ ଏଭଳି ଅବସ୍ଥାରେ କିଏ ହାରିଲା ବା କିଏ ଜିତିଲା ତାକୁ ଡିଟରମିନ୍ କରିବା ବହୁତ କଷ୍ଟ। ଅପରେସନ ସିନ୍ଦୁରରେ ଆପଣ ଯେକୌଣସି ପାକିସ୍ତାନକୁ ପଚାରନ୍ତୁ, ସେମାନେ କହିବେ ଯେ ସେମାନେ ଜିତିଛନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ଆକ୍ଚୁଆଲି ପାକିସ୍ତାନ ଜିତିଛି। ମାନେ ମୋର କହିବାର କଥା ହେଲା ଏଇଠି ଯେ କିଏ ପ୍ରେସ୍ କାହାକୁ ଇମ୍ପୋର୍ଟାନ୍ସ ଦଉଛି ବା କିଏ ଜିତିଛି ବୋଲି କହୁଛି, ସେଇଥିରୁ ଆମେ ଡିଟରମିନ୍ କରିପାରିବାନି ଆକ୍ଚୁଆଲି କିଏ ଜିତିଛି।
ଯେତେବେଳେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ ଏବଂ ଏଇ ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିଲା।
ବର୍ତ୍ତମାନ ମୁଖ୍ୟ
ଆମେରିକାର ଡିମାଣ୍ଡକୁ ରୋକଠୋକ ମନା କରିଦେଇଥିଲା ଇରାନ କି ଆମେ ଆପଣଙ୍କ କଥାରେ ଆଦୌ ରାଜି ହେବୁ ନାହିଁ। ଇରାନ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଦେଇଛି କି ଦୁଇ ରାଷ୍ଟ୍ର ମଧ୍ୟରେ କୌଣସି ଆଗକୁ ଦେଖିବା କି ଆଲୋଚନା ହେବନି ବୋଲି ସିଧା ସିଧା କହିଛି। ଅର୍ଥାତ୍ ଆଗକୁ ଏ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଇପାରେ କି?
ନିଶ୍ଚୟ ଭୟଙ୍କର ରୂପ ନେବ। ଦେଖନ୍ତୁ ସ୍ୱାଗତିକା, ମୁଁ ହଉଛି ଭାଷ୍ୟକାର, ତେଣୁ ମୋର କୌଣସି ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ଦେବାର ଆଦୌ ମନ୍ତବ୍ୟ ନାହିଁ। I stick my neck out, ଯେମିତି ଇଂରାଜୀରେ କହନ୍ତି। ଏବଂ ଏଇଠି କହିବି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନ କଣ୍ଟ୍ରୋଲ କରିବା ଯୋଉ ଦାବି କରୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ।
ହୁଁ ହୁଁ
ଯେକୌଣସି ୱେଦର ମୁଁ ଆମେରିକାର ପ୍ରଶଂସକ ନୁହେଁ କିମ୍ବା ଆମେରିକାର ସମର୍ଥକ ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ସମଗ୍ର ବିଶ୍ୱର ଏବଂ ସେଠାରେ ଯେକୌଣସି ଦେଶର ଜାହାଜ ଯେକୌଣସି ଦେଶରୁ ତେଲ କିଣିପାରିବା ଉଚିତ। ଯଦି ଇରାନ ଏକଥା କହୁଥାଏ ଯେ ଆମେ ତାକୁ ଶେଷ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବୁ, ତାହେଲେ ପୃଥିବୀର ଯେକୌଣସି ଶକ୍ତି ହୁଅନ୍ତୁ ନା କାହିଁକି ଇରାନ ଉପରେ ଆକ୍ରମଣ କରିବା ଉଚିତ ଏବଂ ଏଇଠି ଆମେରିକା ତାର ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ।
ହୁଁ ହୁଁ।
ଦ୍ୱିତୀୟ କହିବି ସ୍ୱାଗତିକା, ଏଇଠି I again sticking my neck out. ଦୀର୍ଘ 49 ବର୍ଷ ଧରି ଇରାନ କହି ଆସିଛି "Death to Israel and death to America" ଏବଂ ସେମାନଙ୍କର କନଷ୍ଟିଟ୍ୟୁସନ ଏବଂ ଇରାନର ଯୋଉ ପଲିସି, ସେ କହୁଛି ଯେ ଇସ୍ରାଏଲର।